ମାଲକାନଗିରି ବଣ୍ଡାଘାଟିରେ ପିଓଙ୍କୁ ଆକ୍ରମଣ ଏବଂ ପଥରମାଡ଼ ଘଟଣାରେ ରୁଜୁ ହେଲା ମାମଲା। ମୁଦୁଲିପଡ଼ା ଥାନାରେ ମାମଲା ରୁଜୁ ହୋଇଛି। ପ୍ରଶାସନ ଏବଂ ଆହତ ପିଓ ବିଜୟ କୁମାର ପଣ୍ଡା ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ଆବାସ ଘର ସମ୍ପୂର୍ଣ୍ଣ କରିବାକୁ ବସ୍ତାଘାଟିରେ ସଚେତନ କରୁଥିଲେ ପିଓ। ଦାନ୍ତିପଡ଼ା ଗାଁରେ ହିତାଧିକାରୀଙ୍କୁ ବୁଝାଇବା ବେଳେ ସମ୍ପର୍କୀୟ ଆକ୍ରମଣ କରିଥିବା ଅଭିଯୋଗ ସାମ୍ନାକୁ ଆସିଛି। ଗାଁ ଲୋକେ ପିଓଙ୍କୁ ଉଦ୍ଧାର କରି ଖଇରପୁଟ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଇଛନ୍ତି। ପୋଲିସ ଘଟଣାର ଅଧିକ ଛାନଭିନ ଚଳାଇଛି। ବସନ୍ତ ସଗରିଆ ଆମ ସହିତ ଯୋଡ଼ି ହେଉଛନ୍ତି ଫୋନ୍ ଲାଇନ୍ରେ। ବସନ୍ତ, କାହିଁକି ପିଓଙ୍କୁ ଆକ୍ରମଣ ହେଲା ଏବଂ ଆକ୍ରମଣ ପଛର କାରଣ କ'ଣ ପ୍ରକୃତିରେ କୁହାଯାଉଛି, କ'ଣ ତଥ୍ୟ ମିଳିପାରୁଛି?
ଦେଖନ୍ତୁ ପ୍ରିୟରଞ୍ଜନ, ଯେମିତି ଦେଖିପାରୁଥିବେ, ପ୍ରଥମ ଥର କରି ବଣ୍ଡାଘାଟିରେ ଆବାସ ଘର କରିବା ପାଇଁ କହିବାରୁ ଯେମିତି ପିଓଙ୍କୁ ଆକ୍ରମଣ ହୋଇଛି, ସାଧାରଣରେ କର୍ମଚାରୀ ମହଲରେ ଗୋଟେ ଭୟର ବାତାବରଣ ସୃଷ୍ଟି ହେଇଛି। ବଣ୍ଡାଘାଟି ଅନୁନ୍ନତ ଅଞ୍ଚଳ, এই ବଣ୍ଡାଘାଟିରେ ଆବାସ ଘର ପିଏମ ଜନମନ ଯୋଜନାରେ ଯୋଉ ଆବାସ ଘର ଚାଲିଛି, ପ୍ରଧାନମନ୍ତ୍ରୀ ଆବାସ ଘର ଚାଲିଛି, ପ୍ରଧାନମନ୍ତ୍ରୀ ଆବାସ ଗୃହକୁ କେମିତି ସମ୍ପୂର୍ଣ୍ଣ କରାଯାଇ ପାରିବ ସେ ନେଇ ଜିଲ୍ଲା ପ୍ରଶାସନ ତରଫରୁ ସମ୍ପୃକ୍ତ ପିଓମାନଙ୍କୁ, ବିଭିନ୍ନ ଦୁର୍ଗମ ଅଞ୍ଚଳରେ ଥିବା ସମସ୍ତ ପିଓଙ୍କୁ ନିର୍ଦ୍ଦେଶ ଦିଆଯାଇଛି କମ୍ପ୍ଲେସନ ପାଇଁ। କିନ୍ତୁ ଗୋଟେ ପ୍ରକାର ଦେଖାଯାଇପାରେ କେମିତି ଅଧିକାରୀ ପିଓ ରହିଥିଲେ ମୁଦୁଲିପଡା ପିଓ ବିଜୟ କୁମାର ପଣ୍ଡା, ସେ ମଧ୍ୟ ଅନୁରୂପ ଭାବେ ହିତାଧିକାରୀଙ୍କ ପାଖରେ ପହଞ୍ଚି ଗୋଟେ ପ୍ରକାର ସଚେତନ କରିଥିଲେ, ସମ୍ପୂର୍ଣ୍ଣ ଘର କରିବା ପାଇଁ ମଧ୍ୟ ପରାମର୍ଶ ଦେଉଥିଲେ। ଏତିକି ବେଳେ ଦାନ୍ତିପଡା ଗାଁରେ ସେ ସଚେତନ କରୁଥିବା ବେଳେ ଯୋଉ ହିତାଧିକାରୀଙ୍କ ସମ୍ପର୍କୀୟ ତାଙ୍କୁ ଆକ୍ରମଣ କରିଥିବା ଗୋଟେ ପ୍ରକାର ଅଭିଯୋଗ ହଉଛି। ପ୍ରଥମେ ଆକ୍ରମଣ କରାଯାଇଥିଲା, ପରେ ତାଙ୍କୁ ପଥରରେ ମାଡ଼ ମରାଯାଇଥିବା ମଧ୍ୟ ମୁଦୁଲିପଡା ଥାନାରେ ଏତଲା ଦାୟର କରିଛନ୍ତି ସମ୍ପୃକ୍ତ ପିଓ ଏବଂ ପ୍ରଶାସନ ତରଫରୁ ମଧ୍ୟ ଏହାକୁ ଏକ ତଦନ୍ତ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ତେବେ ନିହାତି ଭାବରେ ଏନେଇ ପୋଲିସ ମଧ୍ୟ ଗୋଟେ ପ୍ରକାର ତତ୍ପର ହେଇଛି। ମାମଲା ରୁଜୁ କରିବା ପରେ କାହିଁକି ପିଓଙ୍କୁ ଆକ୍ରମଣ କରାଯାଇଛି ତା ଉପରେ ମଧ୍ୟ ଗୋଟେ ପ୍ରକାର ପୋଲିସ ଛାନଭିନ କରାଯାଉଛି। ଗୋଟେ ପ୍ରକାର ଦେଖାଯାଇପାରେ ପ୍ରିୟରଞ୍ଜନ, ବଣ୍ଡାଘାଟି ଅଞ୍ଚଳରେ ସମ୍ପୂର୍ଣ୍ଣ ଘର କମ୍ପ୍ଲେସନ ପାଇଁ ଅସୁବିଧାର ସମ୍ମୁଖୀନ ହେବାକୁ ପଡିଥାଏ। ପ୍ରଶାସନ ମଧ୍ୟ ବାରମ୍ବାର ସେଠାରେ ସଚେତନତା କରୁଛି, କିନ୍ତୁ କୌଣସି ପ୍ରକାରେ ଘର ସମ୍ପୂର୍ଣ୍ଣ ହଉନଥିବାରୁ ହିତାଧିକାରୀ ମାନେ ମଧ୍ୟ ଗୋଟେ ପ୍ରକାର ଅତିଷ୍ଠ ହୋଇପଡିଥିବା ମଧ୍ୟ ଦେଖାଦେଇଛି। ସାଧାରଣତଃ ପୂର୍ବରୁ କଣ୍ଟ୍ରାକ୍ଟର ମାନେ ଏଇ ଆବାସ ଘର କରୁଥିଲେ, ଅଧା ଗଡା କରି ସେମାନେ ଛାଡିଦେବା ପରେ ବଣ୍ଡାଘାଟିରେ ଗୋଟେ ଆକ୍ରୋଶର
କିନ୍ତୁ ଏଠି ପିଓଙ୍କୁ ଆକ୍ରୋଶର ଶିକାର ହେବାକୁ ପଡ଼ିଛି। କିନ୍ତୁ ଦେଖିବାର କଥା ପୋଲିସ କେମିତି କାର୍ଯ୍ୟାନୁଷ୍ଠାନ ନେଉଛି। ଧନ୍ୟବାଦ ବସନ୍ତ ଆପଣଙ୍କର ତମାମ ସୂଚନା ପାଇଁ।